ଓହୋ, ୱାଓ, ଦେଖନ୍ତୁ ଭ୍ୟୁ ଜବରଦସ୍ତ ଅଛି। କ୍ଲାଉଡ୍ସ ଦେଖିପାରୁଛନ୍ତି ତ? କେତେ ସାରା ଲୋକ ଦେଖନ୍ତୁ ମାଛ ଧରୁଛନ୍ତି। ଭ୍ୟୁ ପୁରା ଅଲ୍ଟିମେଟ୍, ଦେଖୁଛନ୍ତି ତ? ୱାଓ, ଏଠି ପୁରା ବାଦଲ ଦି ସାଇଡ଼କୁ ଯାଉଛନ୍ତି। ଉଫ୍ ଭାଇ, ପୁରା ଅଲ୍ଟ୍ରା ମାକ୍ସ ପ୍ରୋ ଲେଭେଲରେ ଏଠି ଛଡ଼ ପକାଉଛନ୍ତି। ଭାଇ, ମାଛ ପଡ଼ିଲାଣି ନା? ପଳେଇଲା, ପଳେଇଲା, ପଳେଇଲା ଭାଇ। ମାଉସୀ, ଅଟା ଦଉଛ? ଆଉ ସେମିତି ଦୁଇ ତିନିଟା ଜାଗାରେ ପକେଇଛନ୍ତି। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ୁଥିବେ ଲାଗୁଛି, ଦେଖାଯାଉ। ଏଇଟା ଆଉ ଗୋଟେ ଉଠଉଛନ୍ତି, ପଳେଇଲା ଗୋଟେ ନା? ଚିଙ୍ଗୁଡ଼ି, ଛୋଟ ଛୋଟ କରାଣ୍ଡି, ଦଣ୍ଡିଆ ଦଣ୍ଡିଆ ଗୁଡ଼ା ନାଇଁ? ଧର ଧର। Khumkut, the elephant trapping valley. ଏ ସାଇଡ଼୍ରେ ଯେତେ ବି କୁଳିଆରେ ଫ୍ରଣ୍ଟରେ ଜଙ୍ଗଲ ଦେଖୁଛନ୍ତି, ଯେତେ ବି ଜୀବଜନ୍ତୁ ଆସନ୍ତି ପାଣି ପିଇବା ପାଇଁ, ଲୋକେସନ୍ ବା ରିଜର୍ଭର କହିପାରିବେ, ଯେଉଁଠି ସବୁ ସମୟରେ ତାଙ୍କୁ କିଛି ନା କିଛି ପାଣି ମିଳିଯାଏ। ଖରାଦିନେ ବହୁତ ଶୁଖିଯାଏ, କିନ୍ତୁ ସେ ସାଇଡ଼୍ରେ ଗୋଟେ ଷ୍ଟ୍ରିମ୍ ଅଛି ପାହାଡ଼ ଫ୍ରଣ୍ଟରୁ, ପ୍ରାୟତଃ ଅଳ୍ପ ବହୁତ ପାଣି ଥାଏ ଏଠି। ଏଠି ସେ ନଟକା ଜାଲ ସବୁ ଲାଗିଛି, ବେଶୀ ବଡ଼ ମାଛ ପଡ଼ୁନାହାନ୍ତି।
ତାକୁ ଟିକେ ଧୋଇ ଧୁଆଇକି ରଖିଦେଉଛି। ଏବେ ଚିକେନ୍ ହେବନି। ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ନେଇକି ଆସିଛି। ଯେତେବେଳେ ହବ ମୁଁ ଦେବି, ଏବେ ନାହିଁ, ଏବେ ନାହିଁ। ଯା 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 ଯା, ନା ନା, ଆସନା ଆସନା ଆସନା, ଯା। ବିଚରା କୁକୁର ଗୋଟେ ଗୋଡ଼ ନାହିଁ, କ'ଣ କହିବା। ଏଠି ଜଣଙ୍କ ଭାଇଙ୍କ ସହିତ ମୁଁ କଥା ହେଉଥିଲି, ସେ ମୁଁ ଜଣଙ୍କ ଘର ପାଖରେ ହିଁ ଅଛି। ସେ କହିଲେ କିଛି ଅସୁବିଧା ନାହିଁ, ଆପଣ ରୁହନ୍ତୁ, ହାତୀ ହାତୀ ବାଟରେ ଯିବ। ଏତିକି ବାହାରିଲା, ଯେଉଁଟାକି ଆବଶ୍ୟକ ନାହିଁ ମୋତେ। ମାର୍କେଟରୁ ଫ୍ରେଶ୍ ଚିଙ୍ଗୁଡ଼ି, ଫ୍ରେଶ୍ ନୁହଁ, ସମୁଦ୍ର ଚିଙ୍ଗୁଡ଼ି। ଆରେ ଏତେ ସାରା ଦେଇଦେଇଛି, ଛଡ଼େଇ ଦେଲେ କମିଯିବ ଅବଶ୍ୟ। ସାଇଜ୍ ଦେଖୁଛନ୍ତି ତ, ବଡ଼ ବଡ଼ ସାଇଜ୍ ଅଛି। ଏ ଟିକେ ଟାଇମ୍ ନେବ ନାଇଁ। କମେଣ୍ଟରେ ମେନସନ୍ କରନ୍ତୁ, ଏଇଟା ଯେଉଁ ସମୁଦ୍ର ଚିଙ୍ଗୁଡ଼ି ଆସିକି ମୋ ପାଖରେ ପହଞ୍ଚି, କେତେ ଦିନ ତଳର ଚିଙ୍ଗୁଡ଼ି ହେଇଥିବ। ତ ଲାଷ୍ଟ କ୍ୟାମ୍ପିଂ ଗୋଟେ ମୁଁ ଯେଉଁ କରିଥିଲି ସୁନାଘାଇ ଡ୍ୟାମ୍ ପାଖରେ, ତାକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସେଇଭଳିଆ ଭଲ ପାଇବା ଏ ଭିଡ଼ିଓକୁ ବି ଦେବେ। ପବନ ଟିକେ ଦେଉଥିଲା, ଯାହା ହଉ ଟିକେ ମାନେ ବନ୍ଦ ହେଇଗଲା ରକ୍ଷା, ନହେଲେ ବହୁତ ଜୋରରେ ଚାଲିଥିଲା ପବନ। ଆରେ ମୁଣ୍ଡ ବାହାରିଗଲାକୁ ବହୁତ କମି ହେଉଛି। ଆହ, ଏଇ ସାଇଜରେ ସିନା ସବୁ ଚିଙ୍ଗୁଡ଼ି ଦେଇଥାନ୍ତେ। ଦେଖୁଛନ୍ତି ତ, ପୁରା ଫ୍ରେଶ୍ ଫ୍ରେଶ୍ ବଛା ହେଇଗଲା ଚିଙ୍ଗୁଡ଼ି।
ଏ ଯେଉଁ କିଚେନ୍ ରୋଲ୍ ଗୋଟେ ମୁଁ ୟୁଜ୍ କରୁଛି, ବହୁତ ହି ୟୁଜଫୁଲ୍ ଜିନିଷ ଗୋଟେ। ଆପଣ ଯଦି ଚାହିଁବେ ତାକୁ ଅର୍ଡ଼ର କରିପାରିବେ, ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେବି। ସେ ସାଇଡ଼୍ରେ ବହୁତ ହି ଖତରନାକ ବାଲା ବର୍ଷା ଆସୁଛି, ଅନ୍ଧାର ହେଇକି ପୁରା ଆସୁଛି। ଏବେ 2-3 ମିନିଟ୍ରେ ଛେଚିଦେବ। ଭାଇ, ଅଲଗା ପ୍ରକାର ପବନ ଦେଲାଣି। ପୋଲ୍ ଗୁଡ଼ା ପୁରା ବାହାରି ପଳେଇଲା ସବୁ। I I I I I, ଉଡ଼ିଗଲା, ଉଡ଼ିଗଲା। ଭାଇ, ଏତେ ଜୋରେ ବର୍ତ୍ତମାନ ଦଉଛି ପବନ, ପଛରୁ ଟାର୍ପଟା ବାହାରିଗଲା। ଉପରେ ରଖିକି ଆସିଥିଲି। ପବନ ଦେଖନ୍ତୁ, ପବନ ନେକ୍ସଟ ଲେଭେଲ ପବନ। ବର୍ତ୍ତମାନ ଟିକେ ବର୍ଷା କମିଗଲାଣି, କିନ୍ତୁ ପବନ କମୁନି। ପୁରା ଏକ୍ସଟ୍ରିମ୍ କ୍ୟାମ୍ପିଂ ହେଇଗଲା, ଏକ୍ସଟ୍ରିମ୍। ଏଠି କ'ଣ ନା ଗଛ ଥିଲା, ପବନ ଯେତେ ଜୋରେ ମଝିରେ ମଝିରେ ଦେଉଛି, ମୋତେ ଲାଗିଲା ଡାଳ ଫାଳ ଯଦି ଭାଙ୍ଗିଯିବ ବାଇଚାନ୍ସ। ତ ବେଶୀ ନୁହଁ, ଜଷ୍ଟ ଟିକେ ଆଗକୁ ପଳେଇ ଆସିଛି। ଏଠି 30-40 ମିନିଟ୍ ପୁରା କ'ଣ କହିବି, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଇଗଲା ଗୋଟେ। ଓ, ରେଡ୍ କଲର୍ ହେଇଗଲା ସାଙ୍ଗେ ସାଙ୍ଗେ। 2-3 ମିନିଟ୍ ହେଇଗଲାଣି। ଯେଉଁ ସ୍ମେଲ୍ ଆସୁଛି ଭାଇ, ମୁଁ ଶୁଙ୍ଘେଇ ପାରିଥାନ୍ତି ଆପଣଙ୍କୁ। ନେକ୍ସଟ ଲେଭେଲର ସ୍ମେଲ୍। ଓହୋ! କଲର୍ ଦେଖୁଛନ୍ତି ତ? ଗରମା ଗରମ ଖାଉଥିଲେ ଭାଇ, କ'ଣ ଲାଗୁଛି! ତ ବର୍ତ୍ତମାନ ସେଇଭଳିଆ ପୁଣି ପବନ ଦେବା ଷ୍ଟାର୍ଟ ହେଇଗଲାଣି। ଦେଖାଯାଉ ଏଥର ଯେଉଁ ବନ୍ଧା ହେଇଛି ଟାର୍ପଟା କେତେ ସଷ୍ଟେନ୍ କରୁଛି। ଆଉ ଟମାଟୋ ଗୋଟେ କାଟିବା, ପ୍ଲସ୍ ଟମାଟୋ କେଚପ୍ ବି ଅଛି। ଓହୋ, ଖେଳ ରେଡ଼ି। ତ ଏଠି ବ୍ୟାକ୍ ସାଇଡ଼୍ରେ ଯେଉଁ ଡ୍ୟାମ୍ର ଆଉଟଲେଟ୍ ଅଛି, ସେଠୁ ପାଣି ପୁରା କନଷ୍ଟାଣ୍ଟଲି ଫ୍ଲୋ କରୁଛି। ବର୍ତ୍ତମାନ ତ ବର୍ଷା ପାଇଁ ଜୋରରେ ଫ୍ଲୋ କରୁଛି। ସେ ସାଉଣ୍ଡଟା କନଷ୍ଟାଣ୍ଟଲି ଆସୁଛି, ବଢ଼ିଆ ଲାଗୁଛି ଭାରି।
ଇତୁକୁ ଫୋନ୍ କରିଥିଲି, ଆଜି ଭାତ ଡାଲି ଖାଇଛି। ଇତୁ ଦେଖ, ଏ ଦେଖ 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 ଦେଖ, ଗଣୁଥା। ଗ୍ୟାସ୍ ବନ୍ଦ, ଖେଳ ଖତମ। ବାସ୍ନା କେମିତି ପହଞ୍ଚେଇବ ଆପଣଙ୍କ ପାଖକୁ ମୁଁ ବୁଝିପାରୁନି। ଓଃ, ଝାକାସ ଦେଖାଯାଉଛି ନାଇଁ? ମସ୍ତ। ଗୋଟେ ଲାଇଟ୍ରେ ଦେଖେଇଦିଏ। ଓହୋ, ବର୍ଷା ପକଉଛି, ପକଉ, କାଳୁ ଶୋଇଛି। ଲଙ୍କା ରସୁଣ ଜବରଦସ୍ତ। ନେଟ୍ ଲଗେଇଦେଲି। ଏଠି ମାଛି ବହୁତ। ଗୋଟେ ତାରା ଦେଖାଯାଉଛି ଫ୍ରଣ୍ଟରେ। ଟାଇମ୍ ହେଇଗଲା ବର୍ତ୍ତମାନ 7ଟା। ଏଠି ଦେଖନ୍ତୁ, ଗାଡ଼ି ଟିକେ ବେକ୍ କରିଦେଇଛି, ଟାର ବି କାଟି ଦେଇଛି। ଟାର ପୁରା ଶୁଖିଗଲାଣି, ବର୍ଷା ବହୁତ ସମୟ ହେଲାଣି ବନ୍ଦ ଅଛି ବର୍ତ୍ତମାନ। ଲାଇଟ୍ ପାଖକୁ ପଳେଇ ଆସିଲି। ସେ ଭାଇ କହିଲେ ଯେ ଯେହେତୁ ହାତୀ ଆକ୍ଟିଭିଟି ହେଉଛି ବର୍ତ୍ତମାନ, ଆଉ ଲାଇଟ୍ ଯେହେତୁ ଅଛି, ଜମା ବି ଆସିବେନି, ତ ଆପଣ ଲାଇଟ୍ ପାଖରେ ଆସି ରହିଯାଆନ୍ତୁ, କିଛି ଅସୁବିଧା ହେବନି। ହାତୀ ଏଇ ସାଇଡ଼୍ରେ ଆସନ୍ତି, ଚାଲି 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 ଏପଟେ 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 ହେଇକି ସେ ଉପର ଦେଇକି ଯାଆନ୍ତି। ବେଳେବେଳେ ଏପଟେ ବି ଆସିଯାଆନ୍ତି। କାଠିରେ ଆମ ସାପ ଭଳିଆ ଦେଖାଗଲା। ଧରିନେଲୁ? ଦେଖିଆ ଦେଖିଆ, ଏଇଥିରେ ମାରିଦେଲୁ। ଆଉ ତତେ ଗୋଟେ ପଦ୍ମ ଦବା କଥା ଆଉ। ଏ ଭାଇ ସବୁଠୁ ବଡ଼ଟା ଧରିଛନ୍ତି। ଏଇଠି ଦେଖ ମାଛ କେମିତି ହେଇ ଦେଖୁଛନ୍ତି ତ, ବଡ଼ ମାଛଟେ ଅଛି। ଏବେ ଖାଲି ପାଦରେ ଚାଲ, ଜୋକ ନାହାନ୍ତି ତ?
ନା।
ଭଲ ଅଛି କି?
ନା, ଅଳ୍ପ ଖାଲି।
ବାପରେ, କେତେ ସାରା ଲୋକ ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ କ'ଣ, ମୋତେ ଛାଡ଼ିଦେଲେ ଆଣିକି। ଆଉ ସେ ଭାଇ ଯିଏ ମାନେ ନେଇକି ଯାଇଥିଲେ ମୋତେ, ସେ କହୁଛନ୍ତି ଯେ ଏବେ ମାଛ ଉଠି ନାହାନ୍ତି, ମାଛ ଆଉ ଟିକେ ଲେଟ୍ରେ ଉଠିବେ, ସେଥିପାଇଁ ମୋତେ ଟିକେ ବୁଲେଇ ଆଣିକି ଛାଡ଼ିଦେଲେ। ସେଠି ମଇଁଷି ଅଛନ୍ତି। ମୁଁ କିଛି ସମୟ ପାଇଁ ମାନେ ଡରିଗଲି ପୁରା ଲିଟରାଲି। ଦେଖାହେଉଛି, ଆଖି ଜଳୁଛି କଳା କଳା। କେତିକି ଝଡ଼ି ପୋକ ମାତ୍ର ସେ ଖାଲି ପିଟି ହେଉଛନ୍ତି। ଏବେ 7:54 ହେଲାଣି ଟାଇମ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି। ଆକ୍ଚୁଆଲି କାଟିକି ମ୍ୟାରିନେଟ୍ କରିଦେବା ପାଇଁ ମୁଁ କାଢ଼ିଥିଲି ସେତେବେଳେ, ତ ସେ ଭାଇମାନେ ଡାକିଦେଲେ, ତ ପଳେଇଲି ତାଙ୍କ ସହିତ। ଆରେ, ଟମାଟୋ ପ୍ୟୁରି ପୁରା ରେଡ଼ି, ଝାକାସ୍।
ଏତେ ସାରା ମାଛ ଧରିଲ, ଗୋଟେ କଟି ଯାଇଛି ଗଡ଼ିଶଟା ନାଇଁ?
ହଁ, ଦେ, ରଖିଦେ, ରଖିଦେ ସେଇଠି। ମୁଁ ଏଥିରେ କିଛି କାଟିଛୁ ନା? ନା କାଟିନୁ? ଯେତିକି ଆଣିଛୁ ତାଙ୍କର ହେଇଯିବ ରାତି ପାଇଁ, ଆଉ କ'ଣ। ସେଥିରେ ଅଳ୍ପ ଟିକେ ପଡ଼ିବ ମଇଦା। ଆଉ ହ୍ୱାଇଟ୍ ସସ୍ଟା ବନଉଛି। ମୁଁ ଥରେ ଏମିତି ଅଣ୍ଡା ସହିତ ବି କ୍ଷୀରରେ ଗୋଟେ ରେସିପି ବନେଇଥିଲି ଗୋଟେ କ୍ୟାମ୍ପିଂରେ, ବଢ଼ିଆ ହେଇଥିଲା। କିନ୍ତୁ ବହୁତ ସାରା ଲୋକ କମେଣ୍ଟ କରିଥିଲେ ଯେ ଖାଆନ୍ତିନି କ୍ଷୀର ସହିତ ଅଣ୍ଡା। ପଡ଼ିବ ବ୍ଲାକ୍ ପେପର। ମଝି ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ମଝିରେ ମଝିରେ ଗୋଟେ ଦେଖୁଛି ହାତୀ ନ ପଳେଇ ଆସନ୍ତୁ। ଚିକେନ୍ ତ ଏବେ 10-15 ମିନିଟ୍ ଲାଗିବ ମିନିମମ୍ ହେବା ପାଇଁ। ଅରେଗାନୋ ସ୍ମେଲଟା ବଢ଼ିଆ ଆସୁଛି ୱିଥ୍ ଟମାଟୋ।
ଓ କି କଲର୍ ଦେଖୁଛନ୍ତି ତ, ନେକ୍ସଟ ଲେଭେଲ୍ କଲର୍ ପୁରା, ଆଉ ନେକ୍ସଟ ଲେଭେଲ୍ର ସ୍ମେଲ୍ ଆଉ ଟେଷ୍ଟ ତ ପୁରା କ'ଣ କହିବି, ନ ବନେଇଲା ପର୍ଯ୍ୟନ୍ତ ମୁଁ ଯେତେ ଯାହା କହିବି କିଛି ହେବନି, ମାନେ ହିଁ ନାହିଁ। ଓହୋ, ଏଇଟା ହିଁ କରିବ ଖେଳ। ଦେଖୁଛନ୍ତି ତ, ଏଇଭଳିଆ ଆଇଟମ୍ କ୍ୟାମ୍ପିଂରେ ହେଲେ ମଣିଷ କ'ଣ ପାଇଁ କ୍ୟାମ୍ପିଂ କରିବନି? ଓ ମାଇ ଗୁଡନେସ୍, ଖେଳ ହେଇଯିବ ଆଜି ଖେଳ, କ'ଣ କହିବି ମୁଁ। ୟା ପରେ ଯଦି ହାଲକା ଟିକେ ଚିଲି ଫ୍ଲେକ୍ସ ମୁଁ ପକେଇ ଦିଏ ତାହେଲେ କ'ଣ କହୁଛ? ଏବେ କେମିତି ଦେଖାଗଲା? Cheesy cheesy buttery buttery chicken. ଓହୋ, ଧୂଆଁ ହିଁ ଧୂଆଁ। ୱାଓ, ଚલો ଖାଇବା। କେଳି ପୁରା କେଳି କଦମ୍ବ ମୂଳ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ବନେଇଛି, ଏତେ ଜବରଦସ୍ତି ହେଇଛି କହିବାର ନାହିଁ। ମୋତେ ଲାଗୁଛି ମୁଁ ଏଇଠି ହିଁ ଖାଇଦେବି, ଆଉ ଭିତରକୁ ଯିବା ପାଇଁ ଟାଇମ୍ ନାହିଁ। ଝାକାସ ଝାକାସ। ଚିଜ୍ ଦେଖୁଛନ୍ତି ତ? ଚିଜ୍ ଦେଖୁଛନ୍ତି ତ? ଆହା ହା ହା। ଜୁଇସି ଚିକେନଟା ପୁରା ଜୁଇସି ଅଛି ହେଲା, ଏତେ ବଢ଼ିଆ ହେଇଛି କ'ଣ କହିବି। ଟ୍ରାଏ କରିବା ନିଶ୍ଚୟ। ଏବେ ବେଡ଼ସିଟ୍ ବିଛା ହେବ, ଟାଇମ୍ ହେଇଗଲାଣି ପାଖାପାଖି 11:15। ମୁଁ ଏଠି ଖାଉ ଖାଉ ଗୋଟେ ମୁଭି ଦେଖୁଥିଲି, ଆୟୁଷ୍ମାନ ଖୁରାନାର ଗୋଟେ ନୂଆ ମୁଭି ଆସିଛି। ଓକେ, ତ ଏମିତି କିଛି ଅଛି ସବୁ, ଏଠି ଠିକ୍ଠାକ୍ କରି ରଖିଦେଇଛି। ଏ ସାଇଡ଼୍ରେ ବ୍ୟାଗ୍ ଫ୍ୟାଗ୍ ଅଛି। ଖାଇବା ବହୁତ ହି ଜବରଦସ୍ତ ଥିଲା। ଲଞ୍ଚ ତ ଲଞ୍ଚ ଥିଲା, ଏବେ ଯେଉଁ ଖାଇବା ହେଲା ମୋତେ ଲାଗୁଛି ଟିକେ ହେଭି ହେଇଗଲା। ବସି ବସି ଖାଉ ଖାଉ ବହୁତ ସମୟ ଧରି ବସି ଖାଉଥିଲି, ସାରିଦେଲି, କିନ୍ତୁ ମୋତେ ଏବେ ପେଟ ଟିକେ ଭାରି ଭାରି ଲାଗିଲାଣି। ତ ଠିକ୍ ଅଛି, ପୁଣି ଦେଖାଯିବ ମର୍ଣ୍ଣିଂରେ। Good night.
ଏଇଠି ମ ଏଇ ଆଙ୍କ ଦୁଆର।
ସେଇ ଯେଉଁ ଆଗରେ।
ଏଇ ଦୁଆର ନୁହେଁ ନା?
ହଁ।
ଏଠି।
ହଁ।
ଏଠି ନେଇଯାଅ, ଆରାମସେ ଶୋଇପଡ଼।
ହାତୀ ତଳକୁ ଓହ୍ଲେଇ ପଡ଼ିଲେଣି।
ସେ ଓହ୍ଲେଇ ସାରିଲା, ମୁଁ ପରା ହେଠି ତାକୁ ଖେଦି ଉଠେଇଛି, ଓହ୍ଲେଇ ସାରିଲାଣି।
ତମେ ମାଛ ଧରିବା ପାଇଁ ଏବେ ଯାଉଛ ନା?
ହଁ।
ରାତିରେ ଏକୁଟିଆ ଧରିବ?
ହଁ, ଆମେ ଅଛୁ, ଆମର ଗ୍ରୁପ ଅଛନ୍ତି।
ଓ, ସମସ୍ତେ ଯାଉଛନ୍ତି?
ହଁ।
ଆଗକୁ ପଳେଇବୁ କହୁଛ ତ?
ଆପଣ ଏଠି ଗାଡ଼ି ଆଣନ୍ତୁ ଏଠି।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ନେଇଯିବି, ନେଇଯିବି। ଏବେ ଟାଇମ୍ କେତେଟା ହେଇଛି? 12ଟା ହେଇଛି। ଏଇଠି ଥିବ ତ?
ଆରାମସେ ଏଠି।
ସେ ଭାଇ ପଳେଇଲେ, କିନ୍ତୁ ଭାବନ୍ତୁ ସେମାନେ ଟିକେ ମାଛ ଦୁଇଟା ପାଇଁ, ବେଶୀ ବି ମାଛ ପଡ଼ୁନାହାନ୍ତି ସେମିତି, ତା ପାଇଁ କେତେ କାମ କରୁଛନ୍ତି। 12ଟା ହେଲାଣି, 12:30 ହେଲାଣି, ସେମାନେ ମାଛ ଧରିବା ପାଇଁ ଯାଉଛନ୍ତି ବର୍ତ୍ତମାନ। Good morning. ବର୍ତ୍ତମାନ ଟାଇମ୍ ହେଇଛି 5ଟା। ଆଲାର୍ମ ଦେଇଥିଲି। ଆକ୍ଚୁଆଲି ଟିକେ ଗରମ ହେଲା ତ ନିଦ ଭାଙ୍ଗି ଯାଇଥିଲା ତା ପୂର୍ବରୁ। ସେ ମାଛ ଧରିବା ପାଇଁ ଚାଲିଲେ। ମୁଁ ରାତିରେ ଏଠିକି ପଳେଇ ଆସିଥିଲି, ସେଇଠି ଥିଲି। ଲାଇଟ୍ଟା 4ଟା ବେଳକୁ ଲିଭେଇ ସାରିଥିଲା। କାଲି ରାତିରେ ଯେଉଁ ଭାଇ ଆସିଥିଲେ ରାତି 12ଟା ପାଖାପାଖି, ମୋତେ କହିଲେ ଏଠୁ ଆଗକୁ ପଳାଅ। ମାନେ ସେ ହାତୀ ବ୍ୟାକ୍ ସାଇଡ଼୍ରେ ଗୋଡ଼େଇକି ଆସିଥିଲେ, ସେଥିପାଇଁ ମୋତେ କହିଲେ ଘୁଞ୍ଚି ଯାଅ, ହାତୀ ଏପଟେ ରିଟର୍ଣ୍ଣ କରିବେ ଭିତରକୁ। ସେଇଟା ଗୋଟେ ବଡ଼ ପଥରଟେ ଅଛି, ତା ସାଇଡ଼୍ରେ ମେଞ୍ଚେ ମଇଁଷି ଅଛନ୍ତି। କାଲି ରାତିରେ ଭାଇ ମୁଁ ହଠାତ୍ ଦେଖି ଡରିଗଲି। ମୁଁ ଟର୍ଚ୍ଚ ପକେଇଲାକୁ ଲାଇଟ୍ ଜଳୁଛି ଆଖିରେ, ପୁରା କଳା କଳା ବଡ଼ ବଡ଼ ମଇଁଷି ସବୁ। ଏଇ ସେପଟେ କେତେ ଲୋକ ଅଛନ୍ତି। ମାଛ ରାତି ଦିନ ଧରା ହେଉଛି। ତ ଏଠୁ ଫାଇନାଲି ମୁଁ ବାହାରିବି। ବହୁତ ବଢ଼ିଆ ରହିଲା କାଲିର ଏକ୍ସପିରିଏନ୍ସ। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନିଶ୍ଚୟ କମେଣ୍ଟ ତ ନିହାତି କରିବେ, ଲାଇକ୍ ତ 100% କରିବେ। ତ ଠିକ୍ ଅଛି, ପୁଣି ଦେଖାଯିବ ପଞ୍ଚଲିଙ୍ଗେଶ୍ୱର ବ୍ଲଗ୍ରେ। Thanks for watching.